ସୁଆକାଟି:ଟ୍ରକ ଧକ୍କାରେ 13 ଗୋରୁ ମୃତ। କେନ୍ଦୁଝର ସଦର ଥାନା ସୁଆକାଟି ଫାଣ୍ଡି ଡଙ୍ଗାପାଣି ନିକଟରେ NH 49ରେ ଘଟିଛି ଆଜି ଏକ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ଧକ୍କା ଦେବାରୁ ଏକ ଗାଈ ପୋଲ ଉପରେ ମାଡ଼ିଯାଇଥିଲା ଏବଂ ଘଟଣାସ୍ଥଳରେ 13ଟି ଗୋରୁ ମରିଯାଇଥିବା ଦେଖାଯାଇଛି। ଦୁର୍ଘଟଣା ଘଟାଇ ଟ୍ରକ୍ ଛାଡ଼ି ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ବେଳେ ରାସ୍ତାରେ ଗୋରୁ ନେଇ ଯାଉଥିବା ବେପାରୀମାନେ ମଧ୍ୟ ଫେରାର ହୋଇଯାଇଛନ୍ତି। ଏଭଳି ଛାତିଥରା ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ଆବାକ ହୋଇଯାଇଛନ୍ତି। ଏବେ ବି ଟ୍ରକ୍ ଚକା ତଳେ ସାତଟି ଗୋରୁ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳକୁ ନା ଅଗ୍ନିଶମ ବାହିନୀ ନା ପ୍ରଶାସନ କେହି ମଧ୍ୟ ପହଞ୍ଚି ନଥିବା ଦେଖାଯାଇଛି। ଦେବାଶିଷ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗଡ଼ିଲା ନାହିଁ ବୋଧେ।
ନାଇଁ, ଗଡ଼ିଲା ନାଇଁ ପରା।
ନା, ନାଇଁ, କୁଆଡ଼େ ଉଡ଼େଇ ଦେଇଛି ତାକୁ।